ଏଇଠି ଉତ୍ତରଟା ଦେଇଛନ୍ତି, ଏଇଠି ଫେରିଗଲି। ଏ ମା କୃଷ୍ଣା, ତୋ ବାବୁ ରାଗିବ, 2 ମିନିଟ୍ କଥା ହେଇ ପଳେଇବ, ଦେଖେଇ ଦେବ।
ବାପା ଘରେ ନାହାନ୍ତି, ପରେ ଆସିବେ, ତମେ ଯାଅ ଏଠୁ।
କଣ କହିଲୁ? ତୋ ବୋପା ଘରେ ନାହିଁ? ଆଉ ପୋଡ଼ା ମୁହିଁ ପ୍ୟାର ତୋତେ କରମି ଖାଇ ଖା। ତୋ ବୋପା ଘରେ ନାହିଁ, ତୋ ସାନ ଭଉଣୀ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହେଲା। ସାନ ଭଉଣୀ ସୁନ୍ଦରୀ ବୋଲି ଭାରି ଗର୍ବ ତାର, ଗୋଟେ ମୁଣ୍ଡିଆଟା ମାରିଲାନି ଚାଲିଗଲା। ଆଉ ତୋ ଭାଇ, ତା କଥା କଣ କହିବି? ତୋ ଭାଇ ତ ଭାଇଆ, କାହାକୁ କହିବା ଛାଡ଼। ତୋ ଘରେ କେହି ନାହାନ୍ତି, କୋଉ ହିସାବରେ ମତେ କହୁଛି ଘରୁ ବାହାରି ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ସେଇ ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ପୁରା ଡାଲେ ମା, ପୁରା ଡାଲେ ମା।
ଏ ଅଭଦ୍ର!
କଣ କଣ?
ଏଇ, ତୁ ବା ବଡ ତୋ ବାପା ମା ତୋତେ ଏଇ ସଂସ୍କାର
ଅସୁବିଧା କଣ? ଯାହା କହିବା କଥା ମତେ କହିବୁ। ବାପା ମାକୁ ତୁ କଥା ହେଇକି ଭଲ କରି ବୋତଲ ଭାଙ୍ଗିବି ଚିହ୍ନିଛୁ ମତେ?
ନାଇଁ, କଣ କରିବି?
ଏଇ, ଶୁଣ, କଣ ହେଇଛି? ଇଏ ଶୁଣ, ମୋ କଥାଟା ଶୁଣ। ଛାଡ଼ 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 ଛାଡ଼, ଇଏ ମୋ କଥାଟା ଶୁଣ। ତୁ ମତେ ମାରିବୁ?
ଆରେ, ହାତରେ ମାରିଛି।
ଆଉ କଣ କହୁଛୁ?
ଦରକାର ପଡ଼ିଲେ ଜୋତାରେ ମାରି ତା ଦେହରୁ ବାହାର କରିବି।
ବଢିଆ ହବ, ବଢିଆ ହବ। ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରେ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାହିଁ କରିବୁ? ଚପଲ ଖୋଲ, ମାଡ଼। କଣ ଆଜି ରେଡ୍ ବୁଲ୍ ପିଇଲୁ କି? ଛାଡ଼ି ପିଇଲୁ? କଣ ସେମିତି ଭାବୁନି ଶେଷରେ ମୁଁ ମୋ, ହଁ, ତୋ ବୋପା ଆସ୍କା ଫଟି ପିଇବା ଲୋକ। ତୋ ବୋପା ଆସ୍କା ଫଟି ପିଇବା ଲୋକ ମାନେ ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ସକାଳୁ ଗୋଟେ ଗୋଟେ ରଫର କ୍ୱାର୍ଟ ଦଉଥିଲି ତତେ ବାହା ହେବା ପାଇଁ। ତୁ ତ ଚାଣ୍ଡାଳି ମତେ ବାହା ହବୁନୁ, ବାହା ହବୁନୁ, ଶେଷରେ ଯାଇ ସେଇ ବାଷ୍ଟାର୍ଡଟା ପଛରେ। ଆଉ କିଛି କିଛି ହଉଛି, କିଛି କିଛି ହଉନି। ଏଇ କୋଉଟା ଲାଗିବ କହିଲୁ? ତୋର ମିଲିୟନ ଭ୍ୟୁ କୋଉଟା? ଯମୁନା ଯିବାକୁ ମତେ। ହେଇଶୁଣ, ତତେ ତ କହିଲି ମା କୃଷ୍ଣା, ଆ ଆମେ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା। ଯଦି ଆମ କଥା ଆଗକୁ ଯିବ, ଆମେ ଗୁଡୁ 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 ବୁଲେଟ ଗାଡ଼ିରେ ବୁଲିବାକୁ ଯିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି?
ଏ ସର୍ଟ ବାଜିଲାନି।
ଏ କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପନ୍ଥା ଉଠେଇଛି ମାନେ ଶିକାର କରିବ।
ଭୁଲ।
ଆ କୃଷ୍ଣ, ଆ କୃଷ୍ଣ।
ଭୁଲ।
ଆବେ ଆ!
ସେ ମଦ